ବାପା ହେବେ ଦୌଡରାଣୀ, ପରିବାର ଗଢ଼ିବି, ସଂସାର ଚଳାଇବି। ମୋନାଲିସା ଶୁଣିବେ ମାଆ ଡାକ, ଆଉ ମୁଁ ବାପା। ଦୌଡରାଣୀ ଦୁତି ଚାନ୍ଦ ଚର୍ଚ୍ଚିତ ଚେହେରା। କରିୟର ହେଉ ବା ପରିବାର, ଅନେକ ସମୟରେ ରୁହନ୍ତି ଲାଇମଲାଇଟ୍ରେ। ଏପରିକି ବିବାଦ ବି ଶୁଣିବାକୁ ମିଳିଛି। ବିଶେଷ କରି ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଅଧିକ ଚର୍ଚ୍ଚା ହୁଏ। ଏବେ ପୁଣି ଥରେ ତାଙ୍କ ପର୍ସନାଲ ଲାଇଫକୁ ନେଇ ଜୋରଦାର ଆଲୋଚନା। ଆଉ ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଗଣମାଧ୍ୟମରେ ଦୁତି କହିଛନ୍ତି ମନର କଥା। କହିଛନ୍ତି ଇଚ୍ଛା ତାଙ୍କର ବାପା ହେବାକୁ। ସେ ଟେକ୍ନୋଲୋଜି ହେଉ ବା ପୋଷ୍ୟ ସନ୍ତାନ ଗ୍ରହଣ, ଯେମିତି ହେଲେ ପରିବାର ଗଢ଼ିବେ। ମାଗାଜିନ୍ କଭର ପେଜ୍ରେ ଦୁତି ଓ ତାଙ୍କ ପ୍ରେମିକାଙ୍କ ଫଟୋ ସ୍ଥାନ ପାଇବା ପରେ ପ୍ରତିକ୍ରିୟାରେ ନିଜେ କହିଛନ୍ତି ଦୁତି।
ପ୍ରଥମେ ତ ଆମକୁ ଯେତେବେଳେ ଫୋନ୍ ଆସିଲା କି ମ୍ୟାଡ଼ାମ୍, ଆପଣଙ୍କ ବାନ୍ଧବୀଙ୍କ ତିନି ଜଣଙ୍କର ଫଟୋ ସୁଟ୍ ଆମେ କରିବା ପାଇଁ ଚାହୁଁଛୁ, କଭର୍ ପେଜ୍ରେ ସ୍ଥାନ ଦେବା ପାଇଁ ଚାହୁଁଛୁ, ଆପଣ ଏଥିରେ ରାଜି ଅଛ କି ନାହିଁ? ତ ପ୍ରଥମେ ମଧ୍ୟ ଲାଗିଲା ସତ କି ମିଛ, କାହିଁକିନା ଯେଉଁ ସମ୍ପର୍କ ଆମେ ନିବିଡ଼ ଭାବରେ ବାନ୍ଧି ରଖିଛୁ, ସେ ସମ୍ପର୍କ ତ ପ୍ରାୟ ଲୋକ ଏଟାକୁ ବିରୋଧ କରନ୍ତି। ତଥାପି ମୁଁ ପଚାରିଲି ଏଇଟା ସତ ନା ମିଥ୍ୟା? ତ ସେମାନେ କହିଲେ ନାଇଁ ମ୍ୟାଡ଼ାମ୍, ସତ, ଆମେ ଇଣ୍ଡିଆ ଟୁଡେ ଟିମ୍ରୁ ଆମେ କହୁଛୁ, ଆଉ ଯଦି ଆପଣ ରାଜି ହେବେ ଆମେ ଫଟୋ ସୁଟ୍ କରାଇବୁ। ସେଠୁ ମୁଁ କହିଲି ଠିକ୍ ଅଛି, ଆପଣ ଡେଟ୍ ଫିକ୍ସ କରନ୍ତୁ, ମୋତେ କହିଲେ ମୁଁ କରିବି। ତାପରେ ସେ ଡେଟ୍ ଫିକ୍ସ କଲେ, ସେଇ ଡେଟ୍ରେ ଆମେ ଦୁଇ ଜଣ ଯାଇକି ଆମେ ଫଟୋ ସୁଟ୍ ମଧ୍ୟ କଲୁ। ତାପରେ ଷ୍ଟୋରି ବି ମୋ ଉପରେ କରିଛନ୍ତି, 2 ପେଜ୍ର ଷ୍ଟୋରି ମଧ୍ୟ ତା ଅଛି। ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ବି ମୋର ଗୋଟେ ସୌଭାଗ୍ୟ, ଯେଉଁ ସମ୍ପର୍କକୁ ଲୋକ ବିରୋଧ କରୁଛନ୍ତି ସେଇଭଳି ସମ୍ପର୍କ ଲୋକଲୋଚନ ଆଣିବା ପାଇଁ, ଲୋକଙ୍କୁ ବୁଝିବା ପାଇଁ ଏଇଭଳି ଗୋଟେ ପଦକ୍ଷେପ ନେଇଛି ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ଟିମ୍। ତ ମୋତେ ବହୁତ ଖୁସି ଲାଗିଲା।
ଜାତୀୟ ଗଣମାଧ୍ୟମ ମାଗାଜିନ୍ର କଭର ଷ୍ଟୋରିରେ ଲଭବାର୍ଡଙ୍କ ଫଟୋ। ରାଜ୍ୟ ନୁହେଁ, ସାରା ଦେଶରେ ଚର୍ଚ୍ଚା ଜୋରଦାର। ଫଟୋରେ ଦୌଡରାଣୀ ଦୁତି ଚାନ୍ଦ ପ୍ରେମିକାର ମଥାରେ ଦେଇଛନ୍ତି ସିନ୍ଦୁର। କେବଳ ସିନ୍ଦୁର ଦେଉଥିବାର ଫଟୋ ନୁହେଁ, ଏମିତି ଉଭୟଙ୍କ କିଛି ରୋମାଣ୍ଟିକ୍ ଫଟୋ ବି ରହିଛି। ଏପରିକି ଗୋଟିଏ ସାକ୍ଷାତକାର ବି ସ୍ଥାନ ପାଇଛି। ଏ ସମସ୍ତଙ୍କୁ ଦୁତି ନିଜେ ତାଙ୍କ ଇନଷ୍ଟା ଆକାଉଣ୍ଟରେ କରିଛନ୍ତି ସେୟାର। ପୋଷ୍ଟରେ ଦୁତି ଲେଖିଛନ୍ତି, ମୁଁ ଏବଂ ମୋର ଲାଇଫ୍ ପାର୍ଟନର ମୋନାଲିସା।
ଆମେ ମହାବିନାୟକରେ ବାହା ହେଇଥିଲୁ ଦୁଇ ଜଣ 2019 ମସିହାରେ। ତାପରେ ଆମେ ଚାହିଁଥିଲୁ ବନ୍ଧୁବାନ୍ଧବ ଡାକି ବହୁତ ଭଲ ଆକାରରେ ଆଡ଼ମ୍ବନା ସହିତ ବିବାହ ବନ୍ଧନ ବାନ୍ଧିବା ପାଇଁ, କିନ୍ତୁ ସମୟ ପରିସ୍ଥିତି ସାଥ ଦେଲାନି। ବହୁତ ବଡ଼ କଣ୍ଟ୍ରୋଭର୍ସିର ସାମ୍ନା କଲୁ, ଯାହାଦ୍ୱାରା ହେଇପାରିଲାନି। କିନ୍ତୁ ଆଶା ଅଛି 2024-25 ବେଳେ ମୋର ପ୍ୟାରିସ୍ ଅଲିମ୍ପିକ୍ ଟାର୍ଗେଟ୍ ରଖିଛି, ତାପରେ ନିଶ୍ଚିତ ଭାବେ ମୁଁ ବିବାହ ବନ୍ଧନରେ ଆବଦ୍ଧ ହେବି ବୋଲି ମୁଁ ଭାବୁଛି।
ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନେଇ କୋର୍ଟରେ ଚାଲିଛି ମାମଲା। ତଥାପି ଦେଶରେ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ସର୍ବଦା ସମାଲୋଚିତ। ସେମିତି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଦୁତି ଚାନ୍ଦ। 2019ରୁ ମନ୍ଦିରରେ ବିବାହ କରି ଏବେ ଲିଭିନ୍ରେ ରହୁଛନ୍ତି। ହେଲେ ବିଧିବଦ୍ଧ ଭାବେ ହେବେ ହାତକୁ ଦି ହାତ। ବନ୍ଧୁବାନ୍ଧବ ଆସିବେ, ବୈଦିକ ରୀତିନୀତିରେ ପଡ଼ିବ ହାତ ଗଣ୍ଠି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ନୂଆ ଜୀବନ ଗଢ଼ିବେ ବୋଲି କରିଛନ୍ତି ସ୍ପଷ୍ଟ। ଜଣେ ଭଲ ଧାବିକା ଭାବେ ବେଶ୍ ପ୍ରଶଂସିତ ଦୁତି ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଗୌରବ। ଅନେକ ସମୟରେ ସାଉଁଟିଛନ୍ତି ପ୍ରଶଂସା। ହେଲେ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଉଠେ ଅନେକ ପ୍ରଶ୍ନ। ତାଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ଅନେକ ଉଠାଇଛନ୍ତି ଆଙ୍ଗୁଠି। ଯଦିଓ ତାଙ୍କର ବ୍ୟକ୍ତିଗତ ଜୀବନରେ ଆମର ହସ୍ତକ୍ଷେପ କରିବା ଉଚିତ ନୁହେଁ, ତଥାପି ବି ଜଣେ ଅନ୍ତର୍ଜାତୀୟ ଖେଳାଳି ହିସାବରେ ଏମିତି କରିବା କେତେ ଦୂର ଯୁକ୍ତିଯୁକ୍ତ? Bureau report, Pramay news 7.com।